ବହୁତ ପିସ୍ ନା, ମାନେ ଏମିତି ଏଣ୍ଟ୍ରି କରୁ କରୁ ଗୋଟେ ମାନେ ଲାଗୁଛି ଯେ ଗୋଟେ ଶାନ୍ତ ପରିବେଶରେ ଆମେ ପଳେଇ ଆସିଲୁ। ସେମିତି ତ ଘଁ ଘାଁ, ମାନେ ପୁରା ଟୋଟାଲ ଭୁବନେଶ୍ୱର ଭିତରେ ଟିଏସ୍ଜି ଗୁରୁକୁଲ ଯେମିତି ପଶିବୁ, ଏଣ୍ଟ୍ରି କରିବୁ କି ପୁରା ସାଇଲେନ୍ସ ମାହୋଲ, ଏତେ ସୁନ୍ଦର ଲାଗୁଛି। ଘଣ୍ଟାଟେ ଜାଗାରେ ଆଉ 2 ଘଣ୍ଟା ବସିକି ଯିବାକୁ ବହୁତ ଇଚ୍ଛା, ହେଲେ ଆମକୁ ବି ସମୟ ଇଏ ନାହିଁ, ଅଭାବ ଅଛି। କିନ୍ତୁ ସମସ୍ତେ କୋଅପରେଟିଭ୍, ବହୁତ ଭଲ ଟିଏସ୍ଜି ଗୁରୁକୁଲର। ଆକ୍ଚୁଆଲି ଟିଏସ୍ଜି ଗୁରୁକୁଲର ସାର୍ ମ୍ୟାଡ଼ାମ୍ ତାଙ୍କ ଏଭ୍ରି ପର୍ସନ୍ ବହୁତ କୋଅପରେଟିଭ୍ ଆଉ ବହୁତ ଭଲ ବି। ଏତିକି ଯେ ଆମେ ତ ତାଙ୍କୁ ଛାଡ଼ି ଦେଇଛୁ, ଆଉ ଆମେ ଲାଗୁଛି ସେମାନେ ଆମ ପ୍ୟାରେଣ୍ଟସ୍, ଆମେ ଆସିଛୁ। ପୁଅ କ୍ଲାସ୍ ଆକ୍ଚୁଆଲି ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ଆୟୁଷ୍ମାନ ପାଣି ତା ନାଁ, ଆଉ ମୋ ନାଁ କଳ୍ପନା ପାଣି। ଆଲୋଚନା ତ ବହୁତ ହେଲା। ଛୁଆମାନଙ୍କର କେମିତି ଟେକ୍ କେୟାର ନିଆଯାଉଛି ସେ ବିଷୟରେ ବି କୁହାହେଲା, ପଢ଼ା ଉପରେ ବି କୁହାହେଲା। ବହୁତ ଜିନିଷ ଯିଏକି ମାନେ ଆମେ ବି ଶୁଣିଲୁ, ସେ ବି ଶୁଣିଲେ, ଆଉ ବହୁତ କୋଅପରେଟିଭ୍। ଆକ୍ଚୁଆଲି ଟିଏସ୍ଜି ଗୁରୁକୁଲ ସାର୍ ମ୍ୟାଡ଼ାମ୍ ତାଙ୍କ ଏଭ୍ରି ପର୍ସନ୍ ବହୁତ କୋଅପରେଟିଭ୍ ଆଉ ବହୁତ ଭଲ ବି। ଏତିକି ଯେ ଆମେ ତ ତାଙ୍କୁ ଛାଡ଼ି ଦେଇଛୁ, ଆଉ ଆମେ ଲାଗୁଛି ସେମାନେ ଆମ ପ୍ୟାରେଣ୍ଟସ୍, ଆମେ ଆସିଛୁ। ହଁ, ସାଟିସ୍ଫାଏଡ଼୍ ଲାଗି ବହୁତ ଆମେ ଭଲ ଅଛୁ, ଠିକ୍ ଅଛି। ବାକି ଆମ ଉପରେ ଆମେ ତ କହିଦେବା, ସେ କହିଦେଲେ ଆମେ ଶୁଣିଦେଲୁ। ସାଟିସ୍ଫାଏଡ଼୍ ସେ ତାକୁ ହିଁ ବେଶୀ କରିବାର ଅଛି, ସେ ହିଁ ମାନେ ପଢ଼ିବାର ଅଛି। ଆମେ ତ ଆସିଲୁ, ଆମକୁ ସାର୍ କହିଦେଲେ, ଆମେ ସାର୍ଙ୍କୁ ଶୁଣେଇଦେଲୁ। ହଁ, ପଢ଼ୁଛି। ଆଉ ଟିକେ, ହଁ, ଆଉ ଟିକେ ଯଦି ହାର୍ଡ଼ ଲେବର୍ କଲେ ଭଲ ହେବ। ବାକି ଭଲ ପଢ଼ୁଛି ସେ, ପଢ଼ିବାଟା ଇଏ ନାହିଁ। କିନ୍ତୁ ସାର୍ ମାନେ ଆଉ ତାଙ୍କର ଯେଉଁ ଅଛନ୍ତି ତପନ ଯେଉଁ ୱାର୍ଡ଼େନ୍, ସେ ଏତେ ଭଲ, ମାନେ ତାଙ୍କୁ ମୁଁ ଆଉ କହିବିନି। ସେ ମାନେ ନିଜ ଭାଇ ଭଳିଆ। ମାନେ ତାଙ୍କୁ ଯଦି ଆମେ ଫୋନ୍ କରିବୁ, ସେ ଆମେ ଯଦି ତାଙ୍କୁ ତା ସହିତ କଥା ବି ନ ହେଇପାରୁଛୁ, ସେ ଆମକୁ ଡାକିକି, ସେ ତାକୁ ଡାକିକି କହିବ ଆଜି ମାମା ଫୋନ୍ କରିଥିଲେ। ଏତିକି ଯେ ବଣ୍ଡିଙ୍ଗ ଭଲ, ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ ଭଲ, ବହୁତ ଭଲ। ଆଉ କ'ଣ କହିବି ମୁଁ? ବହୁତ ପିସ୍ ନା, ମାନେ ଏମିତି ଏଣ୍ଟ୍ରି କରୁ କରୁ ଗୋଟେ ମାନେ ଲାଗୁଛି ଯେ ଗୋଟେ ଶାନ୍ତ ପରିବେଶରେ ଆମେ ପଳେଇ ଆସିଲୁ। ସେମିତି ତ ଘଁ ଘାଁ, ମାନେ ପୁରା ଟୋଟାଲ ଭୁବନେଶ୍ୱର ଭିତରେ ଟିଏସ୍ଜି ଗୁରୁକୁଲ ଯେମିତି ପଶିବୁ, ଏଣ୍ଟ୍ରି କରିବୁ କି ପୁରା ସାଇଲେନ୍ସ ମାହୋଲ, ଏତେ ସୁନ୍ଦର ଲାଗୁଛି। ଘଣ୍ଟାଟେ ଜାଗାରେ ଆଉ 2 ଘଣ୍ଟା ବସିକି ଯିବାକୁ ବହୁତ ଇଚ୍ଛା, ହେଲେ ଆମକୁ ବି ସମୟ ଇଏ ନାହିଁ, ଅଭାବ ଅଛି। କିନ୍ତୁ ସମସ୍ତେ କୋଅପରେଟିଭ୍, ବହୁତ ଭଲ ଟିଏସ୍ଜି ଗୁରୁକୁଲର। ଆଗରୁ ପୁଅ ପଢ଼ୁଥିଲା ଆମ ପାଖରେ, ସେଇ ଝାରପଡ଼ା ଜେଲ୍ ପାଖରେ ଡିଭାଇନ୍ ପବ୍ଲିକ୍ ସ୍କୁଲରେ। ଏଇଠିକାର ଆଟମୋସ୍ଫିୟର ଭଲ, ମାନେ ତାପରେ ସବୁ ଜିନିଷ ଭଲ। ଏମିତି କେଉଁ ଜିନିଷ ଖରାପ ନାହିଁ ଯେ ମୁଁ କହିବି ଟିଏସ୍ଜି ଗୁରୁକୁଲର କେଉଁ ଜିନିଷ ଖରାପ। ସବୁ କୋଅପରେଟିଭ୍। ଆମକୁ ତ ଭଲ ଛୁଆ, ଆମେ ହିଁ ଭାବିବା ପ୍ୟାରେଣ୍ଟସ୍, ଛୁଆମାନଙ୍କୁ କେଉଁଠି ବେଟର୍ ଦିଆଯିବ। ସବୁ ଆମେ ଫ୍ୟାମିଲି ଡିସ୍କସନ୍ ଭିତରେ ଟିଏସ୍ଜି ଗୁରୁକୁଲକୁ ବେଟର୍ ଭାବିଲୁ ଆଉ ସେଇଠି ଦେଲୁ ତାକୁ। ଆଉ ଏଇଟ୍ କ୍ଲାସ୍ରୁ ଆସିଲା। ହଁ, କମି ବୋଲେ ସେମିତି କିଛି ରହୁନି, ଟିକେ ହେଲେ ବି ତା ଉପରେ ଡିପେଣ୍ଡ। ଆମେ ତ ପ୍ୟାରେଣ୍ଟସ୍ କହିଦେବା ପଳେଇବା, ସେ ଚେଷ୍ଟା କଲେ ବହୁତ ଆଗକୁ ଯିବ। ଟିଚର୍ସ ବହୁତ କୋଅପରେଟିଭ୍। ହଁ, ମୁଁ ତ କହିବା ଲାଗି ଚାହୁଁଛି ଯେ ନା, ସେମିତି କେବେ ପାଠ ପଢ଼ାରେ କମ୍ପ୍ଲେନ୍ ସେମିତି ହୁଏନି, କହିନି ବି ସେ। ଆକ୍ଚୁଆଲି ସାର୍ମାନଙ୍କ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ବଣ୍ଡିଙ୍ଗ ରହିବା କଥା, ଯେଉଁଟାକି ସେଇଟା ଆମେ ପ୍ୟାରେଣ୍ଟସ୍ ତ ରହିଗଲା ବାହାରେ, କିନ୍ତୁ ତାର ସାର୍ଙ୍କ ଭିତରେ ଯଦି ବଣ୍ଡିଙ୍ଗ ଠିକ୍ ଅଛି ନା, ତାହେଲେ ଛୁଆ ବହୁତ ଆଗକୁ ଯିବ। ଟିଏସ୍ଜି ଗୁରୁକୁଲ ସମସ୍ତେ ଛୁଆମାନଙ୍କୁ ମୁଁ ତ କହିବି, ଯଦି କ୍ୟାରିୟର କରିବାର ଅଛି ଆସନ୍ତୁ ଏଇଠିକି, ଛୁଆମାନଙ୍କୁ ପଢ଼ାନ୍ତୁ। ବାକି ପଢ଼ୁଛି ତ ଚାଲୁ କଣ୍ଟିନ୍ୟୁ, ତାପରେ ଆଗକୁ ଆଉ ଗୋଟେ ଅଛି ଆମର, ଦେଖାଯାଉ କ'ଣ ହେଉଛି ତାର ରେଜଲ୍ଟ ଦେଖିକି। ବାକି ଭଲ, ବହୁତ ଭଲ, ମୁଁ ଆଉ ତ କିଛି କହିବିନି, ବହୁତ ଭଲ ଟିଏସ୍ଜି ଗୁରୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।